ଆଜି ଝାଡ଼ଖଣ୍ଡ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଝାଡ଼ଖଣ୍ଡରେ ମୋହନ ଧରିବେ ବିଜେପିର ପ୍ରଚାର ମଙ୍ଗ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ। ଷଢ଼େଇକଳା, ଖରସୁଆଁ ଏବଂ ସିଂଭୂମି ପରି ଦୁଇଟି ଜିଲ୍ଲାରେ ଦୁଇଟି ବଡ଼ ବଡ଼ ସଭା ବି କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ବିଜେପି ସରକାରର ସଫଳତା କଥା କହି ବିଜେପି ପାଇଁ ଭୋଟ ମାଗିବେ। ଆସନ୍ତା 13 ତାରିଖରେ ଝାଡ଼ଖଣ୍ଡରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଅଛି। ଏହାକୁ ନଜରରେ ରଖି ବିଜେପିର ଷ୍ଟାର ପ୍ରଚାରକ ମୋହନ ମାଝୀ ଝାଡ଼ଖଣ୍ଡରେ ମାରାଥନ ସଭା ଏବଂ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ଅଛି। ଭୁବନେଶ୍ୱର ବିମାନ ବନ୍ଦରରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଝାଡ଼ଖଣ୍ଡ ଅଭିମୁଖେ ଯିବେ। କାର୍ଯ୍ୟକ୍ରମ ଅନୁସାରେ ପ୍ରଥମେ କେନ୍ଦୁଝର ରାଇସୁଆଁ, ତାପରେ ପୁଣି ସେଠାରୁ ରାଉରକେଲା ଯିବେ। ରାଉରକେଲାରୁ ଷଢ଼େଇକଳା ଖରସୁଆଁ ଜିଲ୍ଲାକୁ ଯିବେ। ଷଢ଼େଇକଳା ଖରସୁଆଁ ଜିଲ୍ଲା ସ୍ଥିତ ରାଜନଗର ଫୁଟବଲ ମଇଦାନରେ ମୋହନ ମାଝୀ ପହଞ୍ଚିବେ। ସେଠାରେ ସଭାସ୍ଥଳରେ ଯେଉଁ ଆୟୋଜନ କରାଯାଇଛି, ସେଠାରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେପି ପକ୍ଷରୁ ଆୟୋଜିତ ଜନସଭାରେ ସାଧାରଣ ଲୋକଙ୍କୁ ସମ୍ବୋଧିତ କରି ମୋହନ ବିଜେପି ପାଇଁ ପ୍ରଚାର କରିବେ। ଏହାପରେ ପଶ୍ଚିମ ସିଂଭୂମ ଜିଲ୍ଲାର ମଝିଗାଁ ବିଧାନସଭାରେ ନିର୍ବାଚନ ମଣ୍ଡଳୀରେ ଯୋଗଦେବେ ଏବଂ ସେଠାରେ ବି ବାର୍ତ୍ତା ଦେବାର ଅଛି ସାଧାରଣ ଜନତାଙ୍କୁ। ମଝିଗାଁ ବିଧାନସଭାର ନିର୍ବାଚନ ମଣ୍ଡଳୀର ମଞ୍ଜରୀ ହାଇସ୍କୁଲ ମଇଦାନରେ ଆୟୋଜିତ ଦଳ ପକ୍ଷରୁ ଜନସଭାରେ ଯୋଗଦେବେ। ସନ୍ଧ୍ୟାରେ ଭୁବନେଶ୍ୱରକୁ ପ୍ରତ୍ୟାବର୍ତ୍ତନ କରିବେ ମୋହନ ମାଝୀ। ଏ ବିଶେଷ କାର୍ଯ୍ୟକ୍ରମ ରହିଛି ଝାଡ଼ଖଣ୍ଡ ନିର୍ବାଚନ ପୂର୍ବରୁ ଏବଂ ଝାଡ଼ଖଣ୍ଡ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବର୍ତ୍ତମାନ ରହିବେ ଏବଂ ଝାଡ଼ଖଣ୍ଡରେ ପ୍ରଚାର ମଙ୍ଗ ଧରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସହଯୋଗୀ ଦୁଷ୍ମନ୍ତ ଅଛନ୍ତି ଆମ ଫୋନ୍ ଲାଇନରେ। ଦୁଷ୍ମନ୍ତ, ସବିଶେଷ ବିବରଣୀ ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ମୁଖ୍ୟମନ୍ତ୍ରୀଙ୍କ ଏ ଗସ୍ତ ଝାଡ଼ଖଣ୍ଡ ନିର୍ବାଚନ ପୂର୍ବରୁ କେତେ ଗୁରୁତ୍ୱ ରଖୁଛି ବିଜେପି ପାଇଁ?
ନିଶ୍ଚିତ ଭାବରେ ଝାଡ଼ଖଣ୍ଡ ନିର୍ବାଚନ ଯଦି କଥା କହିବା, ଆସନ୍ତା 13 ତାରିଖରେ ଯୋଉ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହବ ଝାଡ଼ଖଣ୍ଡ ବିଧାନସଭା ପାଇଁ, ସେଇ 13 ପର୍ଯ୍ୟାୟରେ ଯୋଉ 18ଟି ବିଧାନସଭା ରହିଛି ବା ଯୋଉ ବିଧାନସଭା କ୍ଷେତ୍ର ଗୁଡ଼ିକ ରହିଛି, ସାଧାରଣତଃ ସେଇ ବିଧାନସଭା କ୍ଷେତ୍ରରେ ଜନଜାତି ବର୍ଗର ଲୋକ ଏବଂ ଓଡ଼ିଆ ଯୋଉ ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼କୁ ଲାଗି ବର୍ଡରିଂ ନେବରିଂ ଜିଲ୍ଲା ଗୁଡ଼ିକ ରହିଛି ବା ବିଧାନସଭା କ୍ଷେତ୍ର ଗୁଡ଼ିକ ରହିଛି ଏବଂ ବିଶେଷ କରି ସେଇ ସବୁ ଜିଲ୍ଲା, ସେଇ ସବୁ ବିଧାନସଭା କ୍ଷେତ୍ରରେ ଓଡ଼ିଆଙ୍କର ଏବଂ ଜନଜାତି ବର୍ଗର ଲୋକଙ୍କର ରହିଛନ୍ତି। ତେଣୁ ତାକୁ ନଜର ରଖି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃବୃନ୍ଦ ମୋହନ ମାଝୀଙ୍କୁ ଷ୍ଟାର ପ୍ରଚାରକ କରିଥିଲେ, 40 ଜଣିଆ ଷ୍ଟାର ପ୍ରଚାରକ। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ମୋହନ ମାଝୀ ପ୍ରଚାର କରି ଫେରିଥିଲେ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଆଜି ହେଉଛି ପ୍ରଚାରର ଶେଷ ଦିନ ଏବଂ ଏହି ଶେଷ ଦିନରେ ମୋହନ ମାଝୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କ ପାଇଁ ଲୋକଙ୍କ ପାଖରେ ଭୋଟ ଭିକ୍ଷା କରିବେ। ଆଜିର କାର୍ଯ୍ୟକ୍ରମ ହେଉଛି ପାଖାପାଖି ଆଜି ଯାହା ସୂଚନା ରହିଛି 11:15 ପାଖାପାଖିରେ ମୋହନ ମାଝୀ ଝାଡ଼ଖଣ୍ଡ ଅଭିମୁଖେ ବାହାରିବେ, କିନ୍ତୁ ପ୍ରଥମେ କେନ୍ଦୁଝର ଯିବେ। କେନ୍ଦୁଝର ରାଇସୁଆଁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ରାଇସୁଆଁରୁ ପୁଣି ପୁନର୍ବାର ରାଉରକେଲା ଏବଂ ରାଉରକେଲାରୁ ଝାଡ଼ଖଣ୍ଡ ଯିବେ ଏବଂ ଝାଡ଼ଖଣ୍ଡରେ ପାଖାପାଖି 12:30ରୁ ଗୋଟେ ଭିତରେ କାର୍ଯ୍ୟକ୍ରମ ରହିଛି ଏବଂ ସେଇ କାର୍ଯ୍ୟକ୍ରମ ହେଉଛି ଷଢ଼େଇକଳା ଏବଂ ଯୋଉ ଖରସୁଆଁ ଜିଲ୍ଲା ରହିଛି ସେଇ ଜିଲ୍ଲାର ରେ ଏକ ଜନସଭା ରହିଛି ଏବଂ ସେଇ ଜନସଭାରେ ସମ୍ବୋଧିତ କରିବେ। ଆଉ ପାଖାପାଖି ଦେଢ ଘଣ୍ଟାରୁ ଅଧିକ ସମୟ ତାଙ୍କର କାର୍ଯ୍ୟକ୍ରମ ରହିଛି ଏବଂ ପରବର୍ତ୍ତୀ ସମୟରେ ଯୋଉ ପଶ୍ଚିମ ସିଂଭୂମ ରହିଛି ମଝିଗାଁର ଯୋଉ ମଞ୍ଜରୀ ହାଇସ୍କୁଲ ରହିଛି ମଇଦାନ ପଡିଆ, ସେଠାରେ ସେ ପ୍ରଚାର କରିବେ ଏବଂ ଜନସଭାକୁ ସମ୍ବୋଧିତ କରିବେ। ବଡ କଥା ହଉଛି ମୋହନ ମାଝୀଙ୍କର ଏଇ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ଆପଣ ଜାଣିଥିବେ ଆଜି ହଉଛି ପ୍ରଚାରର ଶେଷ ଦିନ, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପ୍ରଚାରର ଆଜି ହଉଛି ଶେଷ ଦିନ ଏବଂ ଶେଷ ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ସମୟରେ ଯଦି ଦେଖିବା ମୋହନ ମାଝୀଙ୍କ ବ୍ୟତୀତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ରାମ, ମମତା ମହାନ୍ତ, କୃଷ୍ଣଚନ୍ଦ୍ର ପାତ୍ର, ଗଣେଶ ରାମ ସିଂ ଖୁଣ୍ଟିଆ ଏବଂ ତା ସହିତ ଯୋଉ ଅନ୍ୟ ନେତୃବୃନ୍ଦ ମାନେ ରହିଛନ୍ତି ସଂଗଠନର ସମସ୍ତ ପ୍ରଚାର କରୁଛନ୍ତି। ଏପରିକି ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ବର୍ତ୍ତମାନ ଆପଣ ଜାଣିଥିବେ ଯେ ଷଢ଼େଇକଳା, ଖରସୁଆଁ ଏବଂ ଅନ୍ୟ ଯୋଉ ଜାଗାରେ ରହିଛି।
ଆଚ୍ଛା, ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିଥିଲେ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଇଥିଲେ ଝାଡ଼ଖଣ୍ଡକୁ, ସେଠାରେ ନିର୍ବାଚନ ପ୍ରଚାରରେ ସାମିଲ ହୋଇଥିଲେ, ସେତେବେଳେ ଜନତା କେତେ ସୁନ୍ଦର ଭାବରେ ଗ୍ରହଣ କରିଥିଲେ ତାଙ୍କର ପ୍ରଚାର କାର୍ଯ୍ୟକ୍ରମକୁ, ତାଙ୍କୁ ଗ୍ରହଣ କରିଥିଲେ, ଭିଡ଼ ଦେଖିବାକୁ ମିଳିଥିଲା। ଏବଂ ବିଶେଷ କରି ଓଡ଼ିଶାରେ ଯେମିତି ବିଜେପି ଦୀର୍ଘ ବର୍ଷ ପରେ ଶାସନ କ୍ଷମତାକୁ ଅକ୍ତିଆର କରିଛି, ଓଡ଼ିଶାରେ ବିଜେପିର ସଫଳତା, ବିକାଶର ଏସବୁ ଗାଥାକୁ ଯେତେବେଳେ ବଖାଣିଥିଲେ ମୁଖ୍ୟମନ୍ତ୍ରୀ, ଠିକ୍ ସେଇ ସମାନ ଇମ୍ପାକ୍ଟ, ସମାନ ପ୍ରଭାବ କିମ୍ବା ତାଠାରୁ ଅଧିକ ପ୍ରଭାବ ଏଥର ଆଶା କରାଯାଉଛି ଦ୍ୱିତୀୟ ପର୍ଯ୍ୟାୟ ଏବଂ ଶେଷ ପର୍ଯ୍ୟାୟ ନିର୍ବାଚନୀ ପ୍ରଚାରରେ।
ନିଶ୍ଚିତ ଭାବରେ ସେଥିପାଇଁ ହିଁ ଭାରତୀୟ ଜନତା ପାର୍ଟି ଗୋଟେ ବଡ ପ୍ଲଟ ତିଆରିଛି ଯେ କିଭଳି ଭାବରେ ଯୋଉ ଓଡ଼ିଶା ଏବଂ ଝାଡ଼ଖଣ୍ଡ ବର୍ଡର ଯୋଉ ରହିଛି, ସେ ବର୍ଡରର ଅନେକ ଜାଗାରେ ଓଡ଼ିଆ ଲୋକ ବସବାସ କରନ୍ତି। ବର୍ତ୍ତମାନ ସମୟରେ ଯୋଉ ଡବଲ ଇଞ୍ଜିନ ସରକାର ହେବା ପରେ କିଭଳି ଭାବରେ ତ୍ୱରିତ ହେଇ ରାଜ୍ୟ ସରକାର ଗୋଟେ ଆକ୍ଟିଭଲି ଅନେକ କାର୍ଯ୍ୟକ୍ରମ କରୁଛି। ବଡ କଥା ହଉଛି ସୁଭଦ୍ରା ଯୋଜନାର ସଫଳତା, ଧାନର ଏମଏସପି କଥା ଯେତେବେଳେ ମୋହନ ମାଝୀ ଯାଇ
ବିଲକୁଲ, ରାଜ୍ୟ ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ସେହି କ୍ରମରେ କିଛିଟା କାର୍ଯ୍ୟକ୍ରମ ହାତକୁ ନେଇ ସାରିଛନ୍ତି। କାର୍ଯ୍ୟକ୍ରମ କାର୍ଯ୍ୟକାରୀ ମଧ୍ୟ ହୋଇଛି ରାଜ୍ୟରେ। ସେ ସବୁ ସଫଳତାର କଥା ଝାଡ଼ଖଣ୍ଡବାସୀଙ୍କୁ ଶୁଣାଯିବ ଏବଂ ତା ସହିତ ଷ୍ଟାର ପ୍ରଚାରକ ହିସାବରେ ବିଜେପି ପାଇଁ ପ୍ରଚାର ଆଜି ମଙ୍ଗ ଧରିବାର ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଧନ୍ୟବାଦ ଦୁଷ୍ମନ୍ତ ସବିଶେଷ ସୂଚନା ପାଇଁ।